ସାର୍ ମରିଯିବୁ ସାର୍, ମରିଯିବୁ।
ମରିଯିବୁ ସାର୍।
ତମମାନଙ୍କ ମରିଯିବା ଉଚିତ। ତମ ଭଳି ଅପଦାର୍ଥମାନଙ୍କର ବଞ୍ଚି ରହିବାର ଅଧିକାର ନାହିଁ ବେ।
ସାର୍, ଆମେ ତା ଉପରେ ନଜର ରଖିଥିଲୁ।
ଏ ନଜର ରଖିଥିଲ? ନଜର ତ ରଖିଥିଲ, ତାଟେ କ'ଣ ପର ଲାଗିଗଲା, ଶଳା ଚିଲ ଭଳିଆ ଉଡ଼ିକିରି ପଳେଇଲା।
ଚିଲ ନୁହଁ ଅନାମ, ଚିଲ ନୁହଁ। ସେ ତୁଳସୀଟା ମୋ ପାଇଁ କାଳ ଛଞ୍ଚାଣ ପାଲଟି ଯାଇଛି। ସବୁ ଦେଖିଛି, ସବୁ ଜାଣିଛି। ଆଉ ଯଦି କହିଦେବ ନା, ମୁଁ ପୁରା ବର୍ବାଦ ହେଇଯିବ ନା, ପୁରା ବର୍ବାଦ ହେଇଯିବି।
ଆଜ୍ଞା, ଗୋଟେ ପ୍ଲାନ୍ କରନ୍ତୁ କ'ଣ।
ମୋ ମୁଖଟା ଖସିଯିବ।
ଆଜ୍ଞା।
ସମସ୍ତେ ଜାଣିଯିବେ ଅତି ଜଘନ୍ୟ ଭାବରେ ନାରୀମାନଙ୍କୁ ଶୋଷଣ କରୁଥିବ ମୁଁ ଗୋଟେ କଳା ଛାଇ। ପେପର, ଟିଭି ସବୁଠି ମୋ କଳାକାର ନାଁ ବାହାରିଯିବ।
ଆଜ୍ଞା।
ମୋ ସାଧନାର ପିଠାଇ ନର୍ସିଂ ହୋମଟା ପୁରା ବର୍ବାଦ ହେଇଯିବ ନା, ପୁରା ବର୍ବାଦ ହେଇଯିବ।
କ'ଣ କଲରେ ଚଣ୍ଡାଳ।
ପୁଲିସ ବାଲା ଡାଳ କୁକୁର ଭଳି ମୋ ପଛରେ ଲାଗିଯିବେ।
ଆଜ୍ଞା।
ମତେ ଭଲ ପାଉଥିବା ପେସେଣ୍ଟ ମାନେ ମତେ ଘୃଣା କରିବେ ଅନା, ମତେ ଘୃଣା କରିବେ।
ଆଉ କେହି ଆସିବେନି ଆଜ୍ଞା।
ଏ ଅନା, ମତେ ଜେଲ୍ ହେଇଯିବ, ମତେ ଫାଶୀ ହେଇଯିବ।
ଆଜ୍ଞା।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣଙ୍କର କିଛି ହବନି।
ବେ, କିଛି ହବ ନାହିଁ?
ନାଇଁ ସାର୍।
କିଛି ହବନି।
ଆଚ୍ଛା, ଦେଖିବା କ'ଣ ହଉଛି। ହଁ।
କଣ କହିଲ? ମୋର କିଛି ହବନି? ତମେ ସତ କହୁଛ? ମୋର କିଛି ହବନି?
ନାଇଁ, କିଛି ଆଜ୍ଞା।
ଏଇ ଅନା। ଏମାନେ ସତ କହୁଛନ୍ତି, ମୋର କିଛି ହବନି?
ଆଜ୍ଞା, ସେମାନେ କ'ଣ କହିବେ? ମୁଁ କହୁଛି ଆପଣଙ୍କର କିଛି ହବନି।
ତମେ ସତ କହୁଛ? ମୋର କିଛି ହବନି?
ନା।
ମୁଁ ପୁଣି ମୋ ପୂର୍ବ କରିପାରିବି। ସୁନ୍ଦରୀ ନାରୀମାନଙ୍କ କୋଳକୁ ଝୁଲଣା କରି ମୁଁ ଆନନ୍ଦରେ ଶୟନ କରିବି।
100ରୁ 100 ସତ ସାର୍।
ନିହାତି ସତ ହବା ଦରକାର ନା, ତା ନହେଲେ ମୁଁ ଜି ଥାଉ ଥାଉ ମରିଯିବି।
ଆଜ୍ଞା। କ'ଣ
ଗଡ ଯୀଶୁଙ୍କ ବିନା ମୁଁ ବଞ୍ଚିପାରେ, ଖାଦ୍ୟ ବିନା ମୁଁ ଜୀବନ ଧାରଣ କରିପାରେ,
ଆଜ୍ଞା।
ହେଲେ ସୁନ୍ଦରୀ ନାରୀମାନଙ୍କ ବିନା ମୁଁ କେବେ ବି ବଞ୍ଚି ପାରିବି ନା, କେବେ ନୁହଁ। ଖାସ କରି ସେ ତୁଳସୀ ବିନା ମୁଁ କେବେ ବି ବଞ୍ଚି ପାରିବିନି, କେବେ ନୁହଁ।
ଆଜ୍ଞା। ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ। ମୋ ମନ କହୁଛି ତୁଳସୀ ଆପଣଙ୍କ ପାଖକୁ ନିଶ୍ଚିତ ଫେରି ଆସିବ। ହଁ।
ତମେ ସତ କହୁଛ?
ଆଜ୍ଞା।
ତୁଳସୀ ମୋ ପାଖକୁ ଫେରିବ?
ସେ ବାଟ ମୁଁ ଜାଣିଛି।
ତା ନହେଲେ ମୁଁ ପାଗଳ ହେଇଯିବି ନା।
ଆଜ୍ଞା।
ତା ବିରହ ମୋ ପାଇଁ ଅସହ୍ୟ। ତା ରୁଚି ମନଲୋଭା ରୂପ, ତା ଷ୍ଟାଇଲ, ତା ସ୍ମାଇଲ ମତେ ସ୍ୱର୍ଗର ଆନନ୍ଦ ଦଉଥିଲା ନା, ମତେ ସ୍ୱର୍ଗର ଆନନ୍ଦ ଦଉଥିଲା।
ବଢ଼ିଆ ପିଲାଟା ପଳେଇଲା ଆଉ।
ହେଲେ ଏଇ ଅପଦାର୍ଥ ମାନଙ୍କ ପାଇଁ ମୋ ତୁଳସୀଟା ମୋଠୁ ଦୂରେଇଗଲା।
ଆଜ୍ଞା।
ଏଗୁଡ଼ା ଜାଣି ଶୁଣି ମୋ ତୁଳସୀକୁ ମୋଠୁ ଦୂରେଇ ଦେଇଛନ୍ତି ନା ଏଗୁଡ଼ା।
ହଁ। ନାଇଁ, ଛାଡ଼ିଦେଲେ ଆଉ।
ସାର୍, ଆମେ ତା ଉପରେ ନଜର ରଖିଥିଲୁ, ହେଲେ
ହେଲେ
ନିଦରେ ଟିକେ ଆଖି ଲାଗିଗଲା ସାର୍, ଆଉ ସେଇ ସୁଯୋଗରେ ସେ ଖସିଗଲା।
ବେ, ଶୋଇଥିଲ ନା ବେ?
ନମ୍ବର 1 ମାରିଦେଇଥିଲି।
ମାଲ। ହଁ, ହଉ।
ବାଧାରେ ମାରିଦେଇଥିଲି।
ନମ୍ବର 1ରେ ଚାଲିଛ ଆଉ।
ବାଧାରେ।
ଡ୍ୟୁଟି କରିବାକୁ ଆସି ଶୋଇପଡ଼ିଲ ମାନେ ତମମାନଙ୍କ ସବୁଦିନ ପାଇଁ ଶୋଇପଡ଼ିବା ଉଚିତ।
ସାର୍, ଦିଟା ଲୋକଙ୍କୁ ମାରିଦେଲେ। ନାଇଁ, ଗଲେ କାଠ ହେଇଗଲେ ଆଉ।
Oh God, please, please excuse me. Anam.
A sir.
Tension ସ୍ୱାସ୍ଥ୍ୟ ପାଇଁ ଭାରି ଅହିତକର।
ଆଜ୍ଞା।
ଏଗୁଡ଼ା ମତେ ଜାଣି ଶୁଣି ଟେନସନ୍ ଦେଲେ, ଏଗୁଡ଼ାକ ମୁଁ ଖଲାସ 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 କରିଦେଲି।
ସାର୍, ମୁଁ ଟିକେ ଘରକୁ ଯାଇଥାନ୍ତି ବୋଲି ଭାବୁଥିଲି।
ଅନାମ।
ଆଜ୍ଞା।
ଅଳିଆ ହଟେଇବାର ବ୍ୟବସ୍ଥା କର।
ଆଜ୍ଞା।
ଶୁଣ, ସଲିମକି ଖବର ଦିଅ, ଯେମିତି ହେଲେ ତୁଳସୀ ମୋ ପାଖରେ ପହଞ୍ଚିବା ଦରକାର। ତା ନହେଲେ ତୁଳସୀ ପାଇଁ ମୁଁ ଶବର ପାହାଡ଼ ଠିଆ କରିଦେବି। ଏନି ହଉ, ତୁଳସୀ ମୋ ପାଖରେ ପହଞ୍ଚିବା ଦରକାର।
ଏ sir.
Tulsi is my heart, heart, heart. Tulsi is my soul, soul, soul. Tulsi is my everything, everything.